ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଗାମୀ ଦିନରେ ମହାପ୍ରଭୁଙ୍କ ପହିଲି ଭୋଗ ନୀତି, ମକର ସଂକ୍ରାନ୍ତି ନୀତି ଏବଂ ଇଂରାଜୀ ନୂତନ ବର୍ଷ ଥିବାରୁ ନୀତି ବହୁଳତା ସହିତ ପ୍ରବଳ ଭକ୍ତଙ୍କ ସମାଗମ ହେବ। ଏଣୁ ନୀତି ବହୁଳତା ନଥିବା ସମୟରେ ରତ୍ନ ଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ। ଏନେଇ ମଧ୍ୟ ଏକ ନୂଆ ଏସ୍ଓପି ଆସିବ। ନୂଆ ଏସ୍ଓପି ଆଧାରରେ ପ୍ରତ୍ୟେକ ରତ୍ନ ଅଳଙ୍କାରର ଡିଜିଟାଲ ଇନଭେଣ୍ଟୋରୀ କରାଯିବ। ରିଜର୍ଭ ବ୍ୟାଙ୍କ ଅଧିକାରୀଙ୍କ ଉପସ୍ଥିତିରେ ସମସ୍ତ ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ। ତେବେ ଏକାଥରେ ରତ୍ନ ଅଳଙ୍କାରର ଗଣତି ମଣତି କରାନଯାଇ ବିଭିନ୍ନ ପର୍ଯ୍ୟାୟରେ ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ। ମହାପ୍ରଭୁଙ୍କ ନୀତିକାନ୍ତି ଯେଭଳି ପ୍ରଭାବିତ ନ ହୁଏ ଏବଂ ଭକ୍ତଙ୍କ ଦର୍ଶନରେ ଯେଭଳି କୌଣସି ଅସୁବିଧା ସୃଷ୍ଟି ନ ହୁଏ, ତାକୁ ନଜରରେ ରଖି ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ। ସେହିପରି ଶ୍ରୀମନ୍ଦିରର ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରିବା ପୂର୍ବରୁ ଆହୁରି ଅଧିକ ତର୍ଜମା ବି କରାଯିବ। ନାଟ୍ୟ ମଣ୍ଡପରେ ବ୍ୟାରିକେଡ ବ୍ୟବସ୍ଥାର ଧାଡ଼ି ଦର୍ଶନ କରାଗଲେ ମହାପ୍ରଭୁଙ୍କ ନୀତିକାନ୍ତି ଯେଭଳି ପ୍ରଭାବିତ ନ ହୁଏ, ତାକୁ ନଜରରେ ରଖାଯାଇ ପଦକ୍ଷେପ ନିଆଯିବ। ଧାଡ଼ି ଦର୍ଶନ ପାଇଁ ନିର୍ମିତ ହୋଇଥିବା ବ୍ୟାରିକେଡ ଡିଭାଇଡରରେ ପରିବର୍ତ୍ତନର ଆବଶ୍ୟକତା ଥିବାରୁ ଆଇଆଇଟିର ପରାମର୍ଶ ନିଆଯାଇ ବ୍ୟାରିକେଡ ବ୍ୟବସ୍ଥା କରାଯିବ। ନାଟ ମଣ୍ଡପରେ ବ୍ୟାରିକେଡ ବ୍ୟବସ୍ଥା ଦ୍ୱାରା ଯେଭଳି ଭକ୍ତଙ୍କ ଦର୍ଶନରେ କୌଣସି ସମସ୍ୟା ସୃଷ୍ଟି ନ ହୁଏ, ତାକୁ ଦୃଷ୍ଟିରେ ରଖାଯାଇ ପଦକ୍ଷେପ ନିଆଯିବ। ସେହିପରି ଏମ୍ଆର୍ ମଠରୁ ବାହାରୁଥିବା ରୂପା ଇଟା ମାମଲା ଅଦାଲତରେ ବିଚାରାଧୀନ ଥିବାରୁ ନିୟମ ଅନୁଯାୟୀ ଏହାକୁ କିଭଳି ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଧୀନକୁ ଅଣାଯିବ, ତାହା ରାଜ୍ୟ ସରକାରଙ୍କ ଆଡଭୋକେଟ ଜେନେରାଲଙ୍କ ପରାମର୍ଶ ନିଆଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ଅନୁଷ୍ଠିତ ହୋଇଥିବା ପରିଚାଳନା କମିଟି ବୈଠକରେ 2025-26 ବର୍ଷ ପାଇଁ 104 କୋଟି ଟଙ୍କାର ବଳକା ବଜେଟ୍ ଉପସ୍ଥାପନ କରାଯାଇ ଅନୁମୋଦନ କରାଯାଇଥିଲା। ସେହିପରି 22-23 ଆଉ 23-24 ଆର୍ଥିକ ବର୍ଷର ଅଡିଟ୍ ପାଇଁ ସମସ୍ତ ପ୍ରସ୍ତୁତ କରାଯାଇଛି। ଜଗନ୍ନାଥ ବଲ୍ଲଭ ମଲ୍ଟି ଲେବୁଲ କାର୍ ପାର୍କିଂର ପରିଚାଳନା ଭାର ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ଅଧୀନକୁ ଆସିବ। ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ମଧ୍ୟ ଉନ୍ନତିକରଣ କରାଯିବ। ପୁରୀରେ ଥିବା ସମସ୍ତ ବ୍ୟାଙ୍କର ଏଟିଏମ୍ରେ ଶ୍ରୀମନ୍ଦିର ହୁଣ୍ଡିକୁ ଦାନ କରିବା ପାଇଁ ଏଟିଏମ୍ ବ୍ୟବସ୍ଥା ପାଇଁ ସମସ୍ତ ବ୍ୟାଙ୍କକୁ ଅନୁରୋଧ କରାଯିବ। ସେହିପରି ଖୁବ୍ ଶୀଘ୍ର ଗୁଣ୍ଡିଚା ମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲାଯିବା ସହ ଏହାକୁ ନିଲାମ ଦିଆ ନଯାଇ ଶ୍ରୀମନ୍ଦିର ପ୍ରଶାସନ ନିଜ ଅଧୀନରେ ପରିଚାଳନା କରିବ। ମହାପ୍ରଭୁଙ୍କ ଜମିଜମା ସୁରକ୍ଷା ନିମନ୍ତେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ। ମହାପ୍ରଭୁଙ୍କ ସ୍ୱର୍ଣ୍ଣ ଅଳଙ୍କାରର ଆଉ ଏକ ସେଟ୍ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ଆଇନକୁ ଅଧିକ କଡ଼ାକଡ଼ି କରିବା ପାଇଁ ରାଜ୍ୟ ସରକାର ଏହାକୁ ତୁରନ୍ତ ଅନୁମୋଦନ କରିବା ପାଇଁ ଅନୁରୋଧ କରାଯିବ। ଏହାଦ୍ୱାରା ସ୍ପାଏ କ୍ୟାମେରା, ମୋବାଇଲ ଏବଂ ଡ୍ରୋନ୍ ଉଠାଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଇସ୍କନ ବିଦେଶରେ କରୁଥିବା ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ସରକାରଙ୍କ ସହିତ ଆଲୋଚନା କରାଯାଇ ପଦକ୍ଷେପ ଗ୍ରହଣ କରାଯିବ। ବରିଷ୍ଠ ସେବାୟତଙ୍କ ପେନସନ ରାଶିକୁ ମାସିକ 4000 ଟଙ୍କାରୁ 5000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେବକଙ୍କ କନ୍ୟା ସନ୍ତାନଙ୍କ ବିବାହ ନିମନ୍ତେ ସହାୟତା ରାଶି 50,000 ଟଙ୍କାରୁ 1 ଲକ୍ଷ ଟଙ୍କା ବୃଦ୍ଧି ପାଇଁ ଅନୁମୋଦନ କରାଯାଇଥିବା ବେଳେ ସେବାୟତ ପିଲାଙ୍କ ବ୍ରତଘର ପାଇଁ ସହାୟତା ରାଶି 30,000ରୁ 50,000 ଟଙ୍କାକୁ ବୃଦ୍ଧି ପାଇଁ ଅନୁମୋଦନ କରାଯାଇଛି। ସେବକଙ୍କ କଲ୍ୟାଣ ନିମନ୍ତେ ଏକ ଚିକିତ୍ସାଳୟ ନିର୍ମାଣ ନିମନ୍ତେ ଆଲୋଚନା ହୋଇଛି। ପୁରୀବାସୀଙ୍କ ଶ୍ରୀମନ୍ଦିରର ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ନେଇ ଏକ ଗାଇଡଲାଇନ ପ୍ରସ୍ତୁତ କରିବାକୁ ପୁରୀ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି। ଜିଲ୍ଲାପାଳଙ୍କ ରିପୋର୍ଟ ଆସିବା ପରେ କିଭଳି ଏହାକୁ ଲାଗୁ କରାଗଲେ ସାଧାରଣ ଭକ୍ତଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ ନାହିଁ ଏବଂ ଏହାର ଅପବ୍ୟବହାର ହେବ ନାହିଁ, ତାକୁ ଦୃଷ୍ଟିରେ ରଖାଯାଇ ପୁରୀ ବାସିନ୍ଦାଙ୍କ ପାଇଁ ଦର୍ଶନ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ପ୍ରୋଟୋକଲ ଦର୍ଶନ ପାଇଁ ତା ପାଇଁ ଆମେ କଟକଣା ଆଣିବୁ। କେଉଁ ହିସାବରେ ପ୍ରୋଟୋକଲରେ କୌଣସି ଆମର ଅତିଥି ଭକ୍ତ ଦର୍ଶନ କରିବେ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାହେଇକି ଆମେ ତା ଉପରେ ଚୂଡ଼ାନ୍ତ କରିବୁ, ଖୁବ୍ ଶୀଘ୍ର କରିବୁ। ପୁରୀବାସୀଙ୍କ ଦର୍ଶନ ଉପରେ ମଧ୍ୟ ଆମର ସେବକ ବନ୍ଧୁମାନେ ତାକୁ ଉତ୍ଥାପନ କରିଥିଲେ ଏବଂ ଯେହେତୁ ଏବେ ଚାରିଦ୍ୱାର ଖୋଲା ହେଇକରି ଅଛି, କେଉଁ ହିସାବରେ ପୁରୀବାସୀଙ୍କୁ ଆମେ ଯଦି ସ୍ୱତନ୍ତ୍ର ଭାବରେ ତାଙ୍କର ଦର୍ଶନ ବ୍ୟବସ୍ଥା କରିବା, ଯଦ୍ୱାରା କି ଅନ୍ୟ ଭକ୍ତ ବା ଶ୍ରଦ୍ଧାଳୁଙ୍କର ଦର୍ଶନ ଉପରେ କୌଣସି ପ୍ରତିକୂଳ ପ୍ରଭାବ ହେବ ନାହିଁ ଏବଂ କେଉଁ ସମୟ ବିଷୟରେ କରିବା ଏବଂ କେତେ ନିର୍ଦ୍ଦିଷ୍ଟ ସଂଖ୍ୟାରେ କରିବା, କେଉଁ ମୋଡାଲିଟିରେ କରିବା। କାରଣ ବିଗତ ଦିନରେ ଯେତେବେଳେ କରାହେଇଥିଲା, ତାଙ୍କର ଆଧାର କାର୍ଡ ଚେକ୍ କରିକି କରାହେଉଥିଲା। ତାପରେ ଗୋଟେ ବିସ୍ତୃତ ଭାବରେ ଗୋଟେ କିଛି ଗାଇଡଲାଇନ କରିବା ପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ କୁହାଯାଇଛି। କଲା ପରେ ଯାଇକି ଏବଂ ତାର ଅଲଗା କ'ଣ ପ୍ରତିକୂଳ ପ୍ରଭାବ ପଡ଼ିବ କି, ଆମର ଅନ୍ୟାନ୍ୟ ସେବକମାନଙ୍କ ସାଙ୍ଗରେ ଆମେ କଥା ହେବୁ ଏବଂ କେଉଁ ସମୟରେ ଦେଲେ ତାକୁ ଠିକ୍ ହେବ। କାରଣ ପୁରୀବାସୀମାନଙ୍କ ଭିତରେ ଯେଉଁମାନେ ସେବାୟତ ପରିବାରରେ ଅଛନ୍ତି, ମା ମାନେ ହୁଅନ୍ତୁ କିମ୍ବା ସେବାୟତମାନେ ତ ଦର୍ଶନ କରୁଛନ୍ତି, ପୁରୀବାସୀଙ୍କ ପାଇଁ ଅଲଗା ଯେତେବେଳେ ଆମେ କରିବା, ପୁରୀବାସୀ ହିସାବରେ ଅଲଗା ଯେଉଁମାନେ ଆସୁଛନ୍ତି, କୌଣସି ଆଗନ୍ତୁକ ଶ୍ରଦ୍ଧାଳୁ ହୁଅନ୍ତୁ, ଭକ୍ତ ହୁଅନ୍ତୁ କିମ୍ବା ଟୁରିଷ୍ଟ ହୁଅନ୍ତୁ।
ସେମାନେ ଯେମିତି ତାର ଅପବ୍ୟବହାର ନ କରିବେ, ତା ଉପରେ ଆଲୋଚନା କରାଗଲା। ତେଣୁ ତାର ଗାଇଡଲାଇନ
କେବେ ତାର ମାନେ ନିଷ୍କର୍ଷ ବାହାରିବ ଏବଂ ଚାରି ଦୁଆର ବାଟରେ କେମିତି ସମସ୍ତ ପୁରୀବାସୀ ପ୍ରବେଶ କରିବେ, ଏହାକୁ ହିଁ ଅପେକ୍ଷା କରିଛନ୍ତି।
ତା ସହିତ ଏଇ ଗୋଟେ ପଣ୍ଡା ଦ୍ୱାରଟା କାହିଁକି?
ପଣ୍ଡା ଦ୍ୱାର ବାଟ ଯଦି ଖୋଲିକିରି ଗରୁଡ଼ ସ୍ତମ୍ଭରୁ ବି ଦର୍ଶନ କରିଦେବେ, ତାହେଲେ ମଧ୍ୟ ସନ୍ତୁଷ୍ଟ ହେଇଯିବେ।
ଆପଣ ଯୋଉ ପ୍ରସ୍ତାବ ରଖିଛନ୍ତି ଯେ ପଣ୍ଡା ଦ୍ୱାର ଦେଇକି ଯଦି କିଛି ପୁରୀବାସୀଙ୍କ ପାଇଁ ହେଇପାରିବ କିମ୍ବା ପଶ୍ଚିମ ଦ୍ୱାର ଦେଇକିରି ତାଙ୍କ ପାଇଁ ଅଲଗା ଗୋଟେ ଧାଡ଼ି ଦେଇକି ସେମାନେ ଆସିପାରିବେ, ତାପରେ ଆମେ ତର୍ଜମା କରିକି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ କହିଛୁ ଯେ ବିଭିନ୍ନ ସେବାୟତ ନିଯୋଗ ସହିତ କଥା ହେଇକିରି ପ୍ରସ୍ତାବ ରଖିବେ। କାରଣ ଏକା ସାଙ୍ଗରେ ଏବେ ଯେହେତୁ ଚାରି ଦ୍ୱାର ଦେଇକି ସବୁ ଶ୍ରଦ୍ଧାଳୁ ଭକ୍ତ ଯାଉଛନ୍ତି, ତାଙ୍କୁ ଆଉ ଗୋଟେ ନୂଆ ଦ୍ୱାର କରିକି କରିବା ପାଇଁ ହୁଏତ ବର୍ତ୍ତମାନ ପାଇଁ ସମ୍ଭବ ନୁହେଁ।
ସାର୍, ସ୍ୱତନ୍ତ୍ର ଭାବେ ହବିଶିଆଳି ମା ମାନେ ଯୋଉ ଯାଉଥିଲେ ଦ୍ୱାର ଦେଇକି।
କିନ୍ତୁ ମୁଁ କହି ରଖେ। ସେଇଥିପାଇଁ କହୁଛି। ତେଣୁ ଯେମିତି ହବିଶାଳୀ ମା ମାନଙ୍କ ପାଇଁ କାର୍ତ୍ତିକ ମାସ ପାଇଁ ଗୋଟେ ମାସ ପାଇଁ ଆମେ କରୁଛେ, ତେଣୁ ଆପଣ ଯୋଉଟା କହୁଛନ୍ତି ପୁରୀବାସୀଙ୍କ ପାଇଁ କଲେ ଆମେ ପୁରା ବର୍ଷକ ପାଇଁ କରିବାକୁ ପଡିବ। ତେଣୁ ତାକୁ ଆଖି ଆଗରେ ରଖିକିରି କିଭଳି ଭାବରେ ଆମେ କରିବା, ଯଦ୍ୱାରା କି ଅନ୍ୟାନ୍ୟ ସମସ୍ତଙ୍କର ଅଧିକାର ରହିଛି ନିଶ୍ଚିତ ଭାବରେ।
ତାଙ୍କର ମୌଳିକ ଅଧିକାର।
କୌଣସି ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ଚାହିଁବେ, ଆବେଗ ରହିବ।
ସାର୍, ପୁରୀବାସୀ ସାର୍, କାର୍ତ୍ତିକ ପଞ୍ଚୁକରେ ସାମାନ୍ୟ ମହାପ୍ରସାଦ ଟିଏ ପାଇପାରିଲେନି।
କହିଦିଏ। ନା।
ଉତ୍ତର ଦ୍ୱାର ବନ୍ଦ କରିଦିଆଗଲା। ପ୍ରତିବର୍ଷ ଉତ୍ତର ଦ୍ୱାର ଖୋଲା ରହୁଥିଲା, କିନ୍ତୁ 5 ଦିନରେ 4 ଦିନ ଲୋକ ହେଲେନି।
ନିଜେ ଥିଲି ସେଇ ସମୟରେ, ପଞ୍ଚୁକ ସମୟରେ ବହୁତ ପୁରୀବାସୀ ମଧ୍ୟ ମହାପ୍ରସାଦ ସେବନ କରିଛନ୍ତି। କିନ୍ତୁ ଆମେ ଯେହେତୁ ପୁରୀ ବାସୀଙ୍କ ପାଇଁ ଅଲଗା ଗୋଟେ ରାସ୍ତା ବା ତାଙ୍କ ପାଇଁ ଗୋଟେ ସୁଗମ କରିବା ପାଇଁ କଥା ହଉଛି, ତେଣୁ ଯୋଉ କଲେକ୍ଟର ଏବଂ ଏସପି ବିଭିନ୍ନ ନିଯୋଗ ସହିତ କଥାବାର୍ତ୍ତା କରିକି ଏବଂ ବିଗତ ଦିନରେ ଯୋଉ କଥା କହୁଛନ୍ତି ଆପଣ ପଣ୍ଡା ଦ୍ୱାର ଦେଇକି।
ସାର୍, ଆମେ କହୁଛୁ
ସାର୍, 200 ଟଙ୍କାଟା 800 ଟଙ୍କା ଦେଇକିରି କିଣିଲେ ମହାପ୍ରସାଦ।
ଅଭିଜ୍ଞ ସମ୍ପନ୍ନ ନୁହନ୍ତି, ଆମେ ଆଶା କରଙ୍କର ଦାୟିତ୍ୱ ସାର୍।
ଆମେ ନିଶ୍ଚିତ ଭାବରେ ଆମ ଦାୟିତ୍ୱ ବି ରହୁଛି। ଆମେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବୁ କୋଉ ହିସାବରେ ହବ, କୋଉ ବାରରେ ବା କୋଉ ତିଥିରେ କିମ୍ବା କୋଉ ନିର୍ଦ୍ଦିଷ୍ଟ ସମୟରେ କରାଯାଇପାରିବ, ତା ଉପରେ ଆମେ ଆଲୋଚନା କରିବୁ। ପୂର୍ଣ୍ଣାଙ୍ଗ ଭାବରେ ପୁରାପୁରି ଭାବରେ ସବୁବେଳେ ସବୁ ସମୟରେ କରିବା ହୁଏତ ସମ୍ଭବ ନ ହେଇପାରେ। ତେଣୁ ସମସ୍ତଙ୍କର ମଧ୍ୟ ଆମେ ସହଯୋଗ କାମନା କରିବୁ। ମହାପ୍ରଭୁଙ୍କ ଆଗରେ ସମସ୍ତଙ୍କର ଆବେଗ ରହିଛି।
ସାର୍, ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ ଆପଣ ନିବେଦନ କରୁଛନ୍ତି, ଜିଲ୍ଲା ପ୍ରଶାସନ ନିବେଦନ କରୁଛି।
ସମସ୍ତଙ୍କ ସହଯୋଗ ପାଇ ଆସିଛୁ। ସମସ୍ତଙ୍କର ସହଯୋଗ ପାଇଁ ଆମେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଗାମୀ ଦିନରେ ଯେମିତି ପୁରୀବାସୀଙ୍କର ନିର୍ଦ୍ଦିଷ୍ଟ ଭାବରେ ଯଦି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇପାରିବ, ତା ଉପରେ ଯୋଉ ଜିଲ୍ଲାପାଳ ଏସ୍ପିଙ୍କ କମିଟି କରାହେଇଛି, ସେମାନେ ଦେଲା ପରେ ଆମେ ତା ଉପରେ ନିର୍ଦ୍ଦିଷ୍ଟ ଭାବରେ ନିଷ୍ପତ୍ତି ନେବା ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ପାଇଁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ପୁରୀରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।